ବିଜୁ ଜନତା ଦଳର ସମସ୍ତ ମହିଳା କର୍ମୀ ଏବଂ ନେତ୍ରୀ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ନେତୃତ୍ୱରେ ଏବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ଏବଂ ସାଂସଦ ଜୁଏଲ ଓରାମ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ସେ ଯେଉଁଭଳି ପ୍ରକାରର ବିଜେଡ଼ିର ପ୍ରାର୍ଥିନୀ ଯିଏ ବର୍ଷା ସିଂହ ବରିହା ତାଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇକରି ଜଣେ ଝିଅକୁ ଯେଉଁଭଳି ପ୍ରକାର ବଦନାମ କରିବା ପାଇଁ ଅଯଥାରେ ଯେଉଁଭଳି ପ୍ରକାର କରୁଛନ୍ତି ଏବଂ ତାଙ୍କର ଯେଉଁ ସାମାଜିକ ପ୍ରତିଷ୍ଠାକୁ ନେଇକରି ବିଭିନ୍ନ ପ୍ରକାର ଯେଉଁ କଟୁକ୍ତି କରୁଛନ୍ତି, ସେ ନେଇକରି ଅଭିଯୋଗ କରିଛନ୍ତି। ମୋ ସହିତ ସିଧାସଳଖ ମ୍ୟାଡ଼ାମ ସୁଲତା ଦେଓ ଅଛନ୍ତି। ମ୍ୟାଡ଼ାମ, ଆପଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ଭାବେ କ'ଣ ମାନେ ଅଭିଯୋଗ କଲେ?
ଦେଖନ୍ତୁ, ମୁଁ ଜଣେ ମହିଳା ଏବଂ କେଉଁଠି ନା କେଉଁଠି ମୋତେ ମଧ୍ୟ ବ୍ୟଥିତ କରୁଛି। ବର୍ଷା ସିଂହ ବରିହା ଗୋଟେ ମୋର ଝିଅ ବୟସର ଝିଅ। ସିଏ କାହାର ଝିଅ, କାହାର ଭଉଣୀ, କାହା ଘରର ବୋହୂ। ଗୋଟେ ଝିଅଟେ ପ୍ରତି ଏଇଭଳି ଭାବରେ, ଗୋଟେ ମହିଳାଟେ ପ୍ରତି ଏଇଭଳି ଭାବରେ ଅସମ୍ମାନ କରିବା, ଏଇଭଳି ଭାବରେ ପର୍ସନାଲ ଲେବୁଲକୁ ଯାଇକି ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା, ମୁଁ କାହିଁକି ସହିପାରିଲିନି। ମୋତେ କଷ୍ଟ ଲାଗିଲା। ସେଥିପାଇଁ ଆଜି ମୁଁ ଭାବୁଛି ମୋତେ ନୁହେଁ, ଓଡ଼ିଶାରେ ଥିବା ମାଆମାନଙ୍କୁ କଷ୍ଟ ଲାଗିବ, ବାପାମାନଙ୍କୁ ମଧ୍ୟ ଲାଗିବ। ଯେତେବେଳେ ଜଣଙ୍କର ବାପା ମରିଯାଇଛି, ତାର ମାନସିକ ସ୍ଥିତି କେମିତି ଅଛି ତାକୁ ଥରେ ପଚାରି ବୁଝନ୍ତୁ। ଯେଉଁ ଝିଅମାନଙ୍କର ବାପା ନାହାନ୍ତି, ବାପାଙ୍କଠୁ ସେମାନେ ଅଲଗା ହେଇଯାଇଛନ୍ତି, ବାପା ତାଙ୍କୁ ଥରେ ପଚାରନ୍ତୁ ସବୁ ଝିଅମାନଙ୍କୁ, ବାପା ଝିଅ ପାଇଁ କ'ଣ? ଆଉ ବାପା ନଥିବା ଝିଅକୁ ଆମେ ଜାଣିପାରୁନେ, ତାକୁ କେଉଁଠି ନା କେଉଁଠି ଅଜାଣତରେ ତାକୁ ଏତେ ବ୍ୟଥିତ କରୁଛେ, ସେ ସବୁବେଳେ କାନ୍ଦୁଛି। ତାର ଲୁହ ନ ପଡ଼ୁ ଆପଣଙ୍କ ଉପରେ। ସେ ଯେଉଁ କାନ୍ଦର ଲୁହଟା ନା, ଲୁହଟା ସମସ୍ତଙ୍କୁ ଭସେଇ ଦିଏ ଦିନେ।
ଆପଣ ବହୁତ ବଡ଼ କଥା କହିଲେ। ଏଇ ଯେଉଁ ତୁଙ୍ଗ ନେତାମାନେ ଭାରତୀୟ ଜନତା ପାର୍ଟିର, ସେମାନଙ୍କ ଦଳରେ କ'ଣ ମହିଳା ନାହାନ୍ତି?
ମୁଁ ତ ଆପଣଙ୍କ ଆଗରେ କହିଲି, ତାଙ୍କ ଦଳ କଥା ଛାଡ଼ନ୍ତୁ, ତାଙ୍କ ଘରେ ମଧ୍ୟ ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ମା ଅଛନ୍ତି। ସେମାନେ ଆଟଲିଷ୍ଟ ମୁଁ ଭାବୁଛି ତାଙ୍କ ଘରର ଲୋକଙ୍କୁ ଯଦି ବାହାରେ କିଏ ବ୍ୟବହାର କରିବେ, ଦୁର୍ବ୍ୟବହାର କରିବେ, ତାଙ୍କୁ କେମିତି ଲାଗିବ? ସିଏ ତାଙ୍କ ଦଳର ମହିଳାଙ୍କ କଥା କାହିଁ ଆମେ କହିବା? ଯିଏ ନିଜ ଦଳର ମହିଳାଙ୍କୁ ସମ୍ମାନ ଦିଅନ୍ତିନି ସେ କଥା ନୁହେଁ, ତାଙ୍କ ଦଳର ମହିଳା ଅଛନ୍ତି। ଆପଣ ପରା ମୁଁ କହିଲି, ଜୁଏଲ ଓରାମ ନିଜେ ତାଙ୍କ ଦଳର ମହିଳାକୁ ସମ୍ମାନ ଦେଇନଥିଲେ, ଫୋନରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏଇଠି ଜୟନାରାୟଣ ମିଶ୍ରଙ୍କ କଥା ମଧ୍ୟ କହିଲି, ଯିଏ ବାରମ୍ବାର କ୍ରିମିନାଲ କେସ୍ କରିକି ଚର୍ଚ୍ଚାରେ ରହିବାକୁ ଭଲ ପାଆନ୍ତି, ନେଗେଟିଭ୍ କେସ୍ କରିକି, କେଉଁଠି ଖଣ୍ଡା ବୁଲେଇକି, କେଉଁଠି ମରଣାନ୍ତକ ଆକ୍ରମଣ କରିକି, କେଉଁଠି ନିଜ ଦଳର ସଭାପତିକି ମାରିକି, ମୁଥ ମାରିକି, ନାକ ଫଟେଇ ରକ୍ତାକ୍ତ କରିକି, ଇଏ ହେଉଛି ତାଙ୍କର ଚିରାଚରିତ ପ୍ରଥା। କିନ୍ତୁ କଷ୍ଟ ଏଥିପାଇଁ ଲାଗୁଛି, ଗୋଟେ ମହିଳା ହିସାବରେ ଗୋଟେ ଝିଅଟିକେ କହୁଛନ୍ତି ଆଉ ଝିଅଟେ କାନ୍ଦୁଛି। ପ୍ରାର୍ଥୀ ଲଢ଼, ଆମେ ନିର୍ବାଚନ ଲଢ଼ିବାକୁ ଯାଇଛେ, ନିର୍ବାଚନ ଆପଣ ବି ଲଢ଼ିବେ, ଆମେ ବି ଲଢ଼ିବୁ। ଅପେକ୍ଷା କରନ୍ତୁ ପଦ୍ମପୁରବାସୀ କାହାକୁ ନିର୍ବାଚିତ କରିବେ। ଆପଣ ନିର୍ବାଚନ ପୂର୍ବରୁ ହାରିଗଲେଣି, ଆପଣ ନିର୍ବାଚନ ପୂର୍ବରୁ ହାରିଗଲେଣି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଆମେ ସମସ୍ତେ ଜାଣିସାରିଲୁଣୁ। ପର୍ସନାଲ ଲେବୁଲକୁ ଯାଆନ୍ତୁ ନାହିଁ, ମନେ ରଖିଥାନ୍ତୁ ଇଏ ପଦ୍ମପୁରର ବାସୀ, ତାଙ୍କ ଝିଅ ହେଉଛି ବର୍ଷା ସିଂହ ବରିହା। ଆଉ ଝିଅ କ'ଣ ଥାଏ ବାପ ଘରେ ତାର ଯାହାର ଝିଅ ଅଛି ସିଏ ଜାଣିଛି। ବର୍ଷା ସିଂହର ଆଖିର ଲୁହରେ ଏମିତି ନ ହେଉ, ଯିଏ ଯେଉଁମାନେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି ତାଙ୍କର ଅସ୍ତିତ୍ୱ ବି ଦିନେ ହଜିଯାଉ କେଉଁଠି। ଆମେ ଗୋଟେ ମହିଳା ହିସାବରେ ଏଟାକୁ ତୁରନ୍ତ ଭାବରେ କେମିତି ପଦକ୍ଷେପ ନିଆହେବ, ଆଗକୁ ଆଉ ଏଇଭଳି ଭାବରେ ତାଙ୍କର ନେତା ହୁଅନ୍ତୁ କିମ୍ବା ଅନ୍ୟ କେଉଁ ଦଳର ନେତା ହୁଅନ୍ତୁ, ମହିଳାଙ୍କୁ ଏମିତି ବ୍ୟବହାର ନ କରନ୍ତୁ। ମହିଳା ଯେତେବେଳେ ନିର୍ବାଚନକୁ ଯାଉଛି ତାକୁ ସମ୍ମାନ ଦେବା କଥା, ସମ୍ମାନ ଦେଲେ ସମ୍ମାନ ବଢ଼େ।